ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆମେ ବସିଛୁ ଆମର ସାଥୀ ବାବା ସନାତନ ଦାସ, ଯେ ଏଇ ପଦ୍ମବନ ନିକଟରେ ଥିବା ତ୍ରିଶାଖା ଦାରୁ ମୂଳରେ ଯେଉଁ ଆଶ୍ରମ କରାହେଇଛି, ଏ ଆଶ୍ରମ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ବାବା ସନାତନ ଦାସ। ତାଙ୍କଠୁ ଟିକେ ବୁଝିବା ମହାପୁରୁଷଙ୍କ ବାବଦରେ ଆଉ ଏଇ ପୀଠର ଅନୁଭୂତି କ'ଣ ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ତେଣୁ ସନାତନ ବାବା କୁହନ୍ତୁ, ଏ ପୀଠରେ କ'ଣ ଆପଣ ଦର୍ଶନ ପାଇଛନ୍ତି, କ'ଣ ଅନୁଭୂତି ପାଇଛନ୍ତି, ପୀଠରୁ କ'ଣ କେମିତି ଆପଣ ଚଲେଇଛନ୍ତି?
ତା ଜଗଦୀଶ ଭରସା ହିସାବରେ ପୀଠ ଚାଲିଛି। କେବଳ ଏ ଯେତେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏସବୁ ଭକ୍ତମାନଙ୍କ ଦ୍ୱାରା ହେଇଛି। ଆମେ ଯେତେବେଳେ ୟା ଦେହକୁ ବାହାରିଲୁ, କେବଳ ସେ ସାଧୁଙ୍କ କଥା ଅନୁଯାୟୀ ବାବାଜୀଙ୍କୁ ଧରିକିରି ଏ କେବଳ ଲିମ୍ବ ତ୍ରିଶାଖା ଲିମ୍ବ କାନ୍ଦିର ପିଣ୍ଡିଟିଏ କରିଥିଲୁ। ତ ସଙ୍ଗେ ସଙ୍ଗେ ଭକ୍ତ ଜୁଟିଲେ। ଭକ୍ତ ଜୁଟୁ ଜୁଟୁ ଆଜି ଏପର୍ଯ୍ୟନ୍ତ ଯାଇକି ଆଜି ଏ ଅବସ୍ଥାରେ ପହଞ୍ଚିଛି।
ତେଣୁ ଯାହା ହଉ, ଯାହା ସନା ବାବା କହୁଛନ୍ତି ଏଇଟା ଠିକ୍ କଥା। ତେଣୁ ତାଙ୍କୁ ଧରି ଯେତେବେଳେ ଏ ପ୍ରକାର, ମୁଁ ସେତେବେଳେ ରାଜମିସ୍ତ୍ରୀ କାମ କରୁଥାଏ, ଓଭର ଟାଇମ୍ରେ ଆସି ପହଞ୍ଚିଲି। ସନ୍ଧ୍ୟାବେଳକୁ ପହଞ୍ଚିକିନି ସେ ଇଟା ଗଦା କରିଥିଲେ, ସିମେଣ୍ଟ ଆସି ଫେଣ୍ଟା ହେଇକିନି ଅଛି। ତେଣୁ ଇଟା ଚାରିପାଖ ଯାକ ଗଡ଼ିକିନି ଯେତେବେଳେ ଆମେ ମେଜିଆ କରିବା ପାଇଁ ଯାଉଛୁ, କିଛି ଦୁର୍ବୃତ୍ତ ପହଞ୍ଚିଲେ, କହିଲେ ଏଇଟା କରେଇ ଦେବୁନି, ଏଠି ହେଇପାରିବନି। ତେଣୁ ଯଦି ନ ହେଇପାରିବ ତାହେଲେ କ'ଣ ହେବ? ମୁଁ ଫେରି ପଳେଇଗଲି। ପୁଣି ସେଠୁ କିଛି ସମୟ ପରେ ସେମାନେ କ'ଣ ମନକୁ ଭାବିଲେ, ପୁଣି ଯାଇକିନି ମୋତେ ଧରିକିରି ଆଣିଲେ। ଆଉ ଆଣିକିରି ତାକୁ ସେ ବଜୁରୀ ଗଡ଼ି ଆଉ ବାଲି ପକେଇକିନି ଝାଡ଼ୁ ମାରି ଦେଇଥିଲୁ, ଯାହାକି 30 ବର୍ଷ ତଳର ସେ ଝାଡ଼ୁ ଆଜି ଯାଏ ସେମିତି ଚିହ୍ନ ଅଛି। ସେ ଚିହ୍ନରେ କେହି ହାତ ମାରି ନାହାନ୍ତି, କିନ୍ତୁ ସେ ଚିହ୍ନ ଅଛି। ଏବେ ଚାରିପାଖ ଯାକ ଦେଖନ୍ତୁ ଆପଣମାନେ, ଏଠି ଭକ୍ତ କୃଷ୍ଣ ସୁଦାମାଙ୍କର ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ଅନନ୍ତ ଶୟନ ମୂର୍ତ୍ତି, ଛୋଟ ମନ୍ଦିର, ରହିବା ପାଇଁ ଘର, ତେଣୁ ଏପଟେ ପକ୍କା ଚଉପାଢ଼ି ସବୁ ଇତ୍ୟାଦି ହେଇଛି। ହେଲା ପରେ ଏଠି ସେଇ ଯେଉଁ ଝାଡ଼ୁ ଚିହ୍ନ, ସେ ଝାଡ଼ୁ ଚିହ୍ନ ଏଯାଏ ଯାଇନାହିଁ, ଯାହା ଆମେ ପ୍ରଥମରୁ ତାକୁ ନିର୍ମାଣ କରିଥିଲୁ। ତେଣୁ ତାହା ପ୍ରଭୁଙ୍କର ଇଚ୍ଛା କି କ'ଣ ସେଟା ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ଏତିକି କଥା, ବୋଧେ ପ୍ରଭୁଙ୍କର ଇଚ୍ଛା। କାହିଁକି ନା ଯଦି ସେ ଚିହ୍ନ ଲିଭି ଯାଇଥାନ୍ତା, ତାହେଲେ ଆମକୁ ଆଉ କେହି ମନେ ରଖିନଥାନ୍ତେ। ତେଣୁ ସେ ପୀଠ ଉଦ୍ଘାଟନର ମନେ ରଖିବା ପାଇଁ ବୋଧେ ସେ ଝାଡ଼ୁ ଚିହ୍ନ ଏଯାଏ ରହିଛି। ଯଦି କେବେ ଆପଣମାନେ ଆସନ୍ତି, ସେ ତ୍ରିଶାଖା ଦାରୁ ମୂଳରେ ଦେଖିବେ, ସେ ବଢ଼ିଣା ଦାଗ ଚିହ୍ନ ବାଡ଼ିଆ ହେଇଥିଲା, ସେ ସେଇ ଦାଗ ଅଛି। କିନ୍ତୁ ଏଇ ଯେଉଁ ତ୍ରିଶାଖା ଦାରୁ କଥା ଆମର ସନା ବାବା କହିଛନ୍ତି ପୂର୍ବ ଏପିସୋଡ଼ରେ, ତେଣୁ ଇଏ ତ୍ରିଶାଖା ଦାରୁରେ ଯେଉଁ ରହିଛି ଏ ସ୍ଥାନ, ଏଠି 33 କୋଟି ଦେବାଦେବୀ ରହୁଥିଲେ। ଆଉ ଏହା ଗୋଟେ ଗୁପ୍ତ ବଦ୍ରିକା ସ୍ଥାନ ବୋଲିକିନି ତାଳପତ୍ର ପୋଥିରୁ ଯେତେବେଳେ ପ୍ରମାଣ ମିଳିଲା, ତେଣୁ ମୁଁ ଆସିକିରି ପହଞ୍ଚିକିନି ଏଠି ତାଙ୍କ କଥା ମାନି ଯାହା ହଉ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆଉ ତାଳପତ୍ର ପୋଥିରୁ ମଧ୍ୟ ଏଠିକାର କଥା କିଛି ବାହାରିଲା, ଯେଉଁଗୁଡ଼ାକ ମହାପୁରୁଷ କହିଛନ୍ତି। ତେଣୁ ସେ କହିଲେ କ'ଣ କି, କହିଲେ ଏଇ ଯେଉଁ ସ୍ଥାନ ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। କେଉଁଗୁଡ଼ାକ ନା ପଦ୍ମବନ ଧାମ। ପଦ୍ମବନ ଧାମ ଯେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକିନି ପ୍ରମାଣ କଲେ, ଶ୍ରୀକ୍ଷେତ୍ରରେ ଯେତିକି ମଠ, ଯେତିକି ପୀଠ, ଯେତିକି ଦେବାଦେବୀ ଅଛନ୍ତି, ଇଏ ନେମାଳ ପାରିପାର୍ଶ୍ୱରେ ସେତିକି ଦେବାଦେବୀ ଅଛନ୍ତି। ତେଣୁ ସେଇ କଥାକୁ ମହାପୁରୁଷ କହିଲେ ଶିବକଳ୍ପ ନବନିର୍ଘଣ୍ଟରେ, କହିଲେ ଗୁପତ ଭୂଇଁ ଯେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ ପଞ୍ଚକୋଶୀ ମଧ୍ୟରେ ଯେଉଁ କ୍ଷେତ୍ର ଅଛି, ଗୁପ୍ତ କ୍ଷେତ୍ର, ଏ ଗୁପ୍ତ କ୍ଷେତ୍ର ଉପରେ କିଛି ଲୀଳା ହବ। ତେଣୁ ପୁଣି ମଧ୍ୟ କହିଲେ ଦ୍ୱାଦଶ କୁଞ୍ଜର ମହିମା ପଦ୍ମ ପୋଖରୀ ଯହିଁ, ଗୁପତ ରାହାସ କରିବି ସ୍ଥଳ କହି ନୁହଇ। କହିଲେ କ୍ଷେତ୍ର କାହିଁକି ପ୍ରସ୍ତୁତ ହେଇଛି? ଏ ଗୁପ୍ତ କ୍ଷେତ୍ର ପ୍ରସ୍ତୁତ ହେଇଛି କେବଳ କଳ୍କୀର ଲୀଳା ଉଦ୍ଦେଶ୍ୟରେ। ଯେତେବେଳେ କଳ୍କୀର ଲୀଳା ହବ, ତେଣୁ ମହାପୁରୁଷ ଲେଖିକିରି ରଖିଦେଇ ଯାଇଛନ୍ତି ତାଳପତ୍ର ପୋଥି ଭିତରେ, ଯେତେବେଳେ ଅଚ୍ୟୁତ ମହାପୁରୁଷ ଆସିବେ, ଅଚ୍ୟୁତ ମହାପୁରୁଷଙ୍କ ଭିତରେ ସେ କଳ୍କୀର ସତ୍ତା ଆସି ପହଞ୍ଚିବେ, ଜଗନ୍ନାଥଙ୍କ ସତ୍ତା ପହଞ୍ଚିବେ। ତେଣୁ ସେଇ ଜଗନ୍ନାଥଙ୍କ ସତ୍ତା ଯେତେବେଳେ ଅଚ୍ୟୁତଙ୍କ ଶରୀର ଭିତରେ ପ୍ରବେଶ କରିବ, ତେଣୁ କଳ୍କୀର ଲୀଳା ସିଏ ଆରମ୍ଭ କରିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ପାଇଁ କି କହିଲେ ଅଷ୍ଟଗୁଜରରେ, କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳାଚଳ ରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଠି ହବ କ'ଣ ନା ଭକ୍ତମାନେ ମୋର ଆସିକିରି ପହଞ୍ଚିବେ, ଗୁପ୍ତରେ ଲୀଳା ହବ। ଯେଉଁ ଜଗନ୍ନାଥ ମୂରତି ପଦ୍ମବନୁ ଉଦିତ, ସେଇ ଜଗନ୍ନାଥ ମୂରତି ଘଟେ ଘଟେ ବିଦିତ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସମସ୍ତଙ୍କ ଘଟରେ ସେଇ ଜଗନ୍ନାଥଙ୍କ ସତା ଜାଗ୍ରତ ହବ, ଅଚ୍ୟୁତଙ୍କ ସତା ଜାଗ୍ରତ ହବ। ତେଣୁ କଳ୍କୀ ଆଗମନ ଦେଖି ଗୁପତେ ରଖିଛି ସାଇତି। ତେଣୁ ଏଇ ଯେଉଁ ଗୁପ୍ତ ଲୀଳା ହବ, ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଖ୍ୟାତି ରଖିଯିବେ। ତେଣୁ ଯାହା ହଉ, ମୋତେ ତ ଆପଣମାନେ ବହୁତ ଚ୍ୟାନେଲରେ ଦେଖିଛନ୍ତି। ତେଣୁ କିଏ ନେମାଳ ବାବା କହନ୍ତି, କିଏ ବାବାଜୀ ବାବୁ କହନ୍ତି, କିଏ ମିସ୍ତ୍ରୀ କହନ୍ତି, କିଏ ଅଜା କହନ୍ତି, କିଏ ଭାଇ କହନ୍ତି, କିଏ ବାବାଜୀ ବାବୁ କହନ୍ତି, ବହୁତ ପ୍ରକାର ନାଁ ମୋର ଅଛି। ତେଣୁ ଏ ନାଁକୁ ଶୁଣିକିନି ଥରେ ଚମକି ଯାଉଛନ୍ତି। ତେଣୁ ନେମାଳରୁ ଯେତେବେଳେ ବାହାରକୁ ଯାଉଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ନେମାଳ ବାବା ବୋଲି କହୁଛନ୍ତି। ଯିଏ ଜାଣିଛନ୍ତି ଏଠିକା ଲୋକ, ଏ ସନାତନ ବାବୁ ଆମର ସବୁବେଳେ ବାବାଜୀ ବାବୁ ବାବାଜୀ ବାବୁ ଡାକନ୍ତି। କାହିଁକି ନା ସାଙ୍ଗ ହେଇକିନି ବସୁଛୁ, ସାଙ୍ଗ ହେଇକିନି ବସୁଛୁ। ଯେଉଁଠି ମିସ୍ତ୍ରୀ କାମ କରିକିନି ଆସିଲେ ସେଠି ମିସ୍ତ୍ରୀ ବୋଲିକିରି ଡାକନ୍ତି। ଏମିତି ଅନେକ ଆଖ୍ୟା। ତେଣୁ ଇଏ ନାମର କିଛି ମୂଲ୍ୟ ନାହିଁ। ତେଣୁ ଇଏ ନାମର କିଛି ମୂଲ୍ୟ ନାହିଁ। କାହିଁକି ନା ନାମ ଧରିଣ ଡାକନ୍ତେ ରୂପ ପ୍ରକାଶ ହୋଇ, ଆ ବ୍ରହ୍ମ ବ୍ରହ୍ମ ଭିତରେ ରୂପ ଅଛି ରହି। ତେଣୁ ନାମ ପୁରିଛି, ରୂପ ପୁରିଛି। ତେଣୁ ନାମ ଧରି ଡାକନ୍ତେ ସେ ରୂପ ପ୍ରକାଶିଲା। ଇଏ ନାମର ଭିତରେ, ରୂପର ଭିତରେ ନାମ ପୁରୀ ଗୁପ୍ତ ହେଲା। ତେଣୁ ଇଏ ହେଉଛି ଏଇ ପ୍ରକାର କଥା। ତେଣୁ ଯାହା ହଉ, କଳ୍କୀର ଲୀଳା ହେବ, ତେଣୁ ତାହା ନିଶ୍ଚିନ୍ତ ସତ୍ୟ। ତେଣୁ ଏ ଚିତ୍ରୋତ୍ପଳା ନଦୀ କୂଳରୁ ସ୍ୱତନ୍ତ୍ର ଗୋଟେ କ୍ରିୟା ବାହାରିବ। ତେଣୁ ଯେଉଁ କ୍ରିୟା ବାହାରିବ ତାହା ଆଗାମୀ ଦିନକୁ ଆପଣମାନେ ଶୁଣିବେ। ଟାଣରେ ବସିକିନି କହୁଛୁ ଯେ କି ନେମାଳ ବଟରୁ ଜ୍ୟୋତି ଉଦୟ ହେବ, ଶ୍ରୀକ୍ଷେତ୍ରେ ପଡ଼ିବ ହୁରି, ନୀଳାଞ୍ଚଳ ଛାଡ଼ି ଆସିବେଟି ପ୍ରଭୁ, ଛତିଆରେ ଲାଗେ ପୁରୀ। ତେଣୁ ଛତିଆ ଶ୍ରୀକ୍ଷେତ୍ରରୁ ଏଠି ନେମାଳ ମଧ୍ୟ ଶ୍ରୀକ୍ଷେତ୍ର ହେବ, ଯାହା ଆଗାମୀ ଦିନକୁ ଏଇ ଜଗନ୍ନାଥଙ୍କ କ୍ଷେତ୍ର ହେବ ବୋଲି ମହାପୁରୁଷ କହିଥିଲେ, ତାହା ଆପଣମାନେ ଦର୍ଶନ କରିବେ। ଆମକୁ ତ ବୟସ ହେଇଗଲାଣି, ଆମେ ଥିବୁ କି ନଥିବୁ। ତେଣୁ ପ୍ରଭୁଙ୍କୁ ଅନୁରୋଧ କରୁଛୁ, ପ୍ରଭୁ ଆମ ବେଳରେ ହେଇଗଲେ ଭଲ ହୁଅନ୍ତା, ଟିକେ ଦର୍ଶନ କରନ୍ତୁ। ତେଣୁ ତାହା ତାଙ୍କ ଇଚ୍ଛା। ତେଣୁ ପରମପିତାର ଇଚ୍ଛାକୁ କିଏ ପୂରଣ କରିପାରିବ? ତେଣୁ ତାଙ୍କ ବିନୁ। ସେଇପାଇଁ କି କହିଲେ, ମୋହର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ ଆନ ନାହିଁ। ଯଦି ମୋ ଭକତ କିଛି କିଛି ଜାଣେ, ମୋ ଆଜ୍ଞା ଥିଲେ ଶିରେ ବହି। ନା କ'ଣ କହୁଛନ୍ତି ସେମାନେ? ତେଣୁ ଏହି ପ୍ରକାର କଥା ଯେତେବେଳେ ମହାପୁରୁଷ କହିଛନ୍ତି, ହେ ସଜ୍ଜନ, ସମସ୍ତେ ସ୍ଥିର ହେଇଯିବା ଦରକାର, ଶାନ୍ତି ହେଇଯିବା ଦରକାର, ମାଳିକାକୁ ମାଳିକା ବାଟରେ ଯିବାକୁ ଦେବା ଦରକାର। ମାଳିକା କଥାକୁ ଶୁଣି ବା ଯେଉଁମାନେ ପଢ଼ୁଛନ୍ତି କି କହୁଛନ୍ତି, ପ୍ରଭୁଙ୍କ ପଦାରବିନ୍ଦରେ ଟିକେ ଶରଣ ଆଉ ସମର୍ପଣ ହେଇ ନିଜକୁ ସାନ କରିଦେଲେ ଭାଇ କ'ଣ ଅସୁବିଧା ହେଇଯାଉଛି? ତେଣୁ ବଡ଼ ବଡ଼ ବୋଲି କହି ତ କେହି ବଡ଼ ହୁଏ ନା, ଯାହାକୁ ଦୈବ ଗଢ଼ିଛି ବଡ଼ ଅଟେ ସେ ସିନା। ଯାହା ହଉ, ସମୟ ତ ହେଇଯାଇଛି, ବାଡ଼ିକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନରେ ଆମେ ଯୋଡ଼ି ହେଇ ରହିଲେ ବହୁତ କଥା ଆଲୋଚନା କରିବା। ତେଣୁ ଯାହା ହଉ, ଆଜି ଏ ପୀଠରେ ଯେଉଁ ଦାୟିତ୍ୱରେ ଅଛନ୍ତି ସନାତନ ଦାସ, ଆମ ସହିତ ମିଶିଛନ୍ତି। ଆଉ ଆମେ ତ ପିଲାଦିନୁ ମିଶୁଛୁ, କ'ଣ ବା ତାଙ୍କ ସହିତ କଥା ହେବା। ତେଣୁ ଆପଣମାନଙ୍କୁ ଏତିକି ସ୍ୱାଗତ ଜଣାଇ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।